ବର୍ଷା ଯୋଗୁଁ ଧସିଲା ଗାଁ ମଝିରେ ଥିବା କୂଅ। ଅଳ୍ପକେ ବର୍ତ୍ତିଲେ ଗାଁ ଲୋକେ। ଭାଗ୍ୟ ଭଲ, ରାତି ଅଧରେ ଘଟିଥିଲା ଏମିତି ଅଘଟଣ, ନହେଲେ କ'ଣ ଯେ ଅଘଟଣ ଘଟିଥାନ୍ତା କହିହେବନି। ଏଇ ଦେଖୁନାହାନ୍ତି କେମିତି କୂଅ ଚାରିପଟେ ଲୋକେ ଘେରି ହୋଇ ରହିଛନ୍ତି, କାହିଁକି ନା ଏଇ କୂଅ ଉପରେ ନିର୍ଭର କରୁଥିଲେ ଗାଁ ଲୋକେ। ଆଉ ଏବେ ପାଣି କେଉଁଠୁ ଆଣିବେ ସେହି ଚିନ୍ତାରେ ନିଦ ହଜିଗଲାଣି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଜଲାହଞ୍ଜର ପଞ୍ଚାୟତ କାକଲପଡ଼ା ଗାଁରେ। ଦୀର୍ଘ ବର୍ଷର ବିରାଟ ପୁରୁଣା କୂଅ। ଗାଁର 60ରୁ 70 ପରିବାର ଏହି କୂଅ ଉପରେ ନିର୍ଭର କରନ୍ତି। ନିଜର ଦୈନନ୍ଦିନ କାର୍ଯ୍ୟ କିମ୍ବା ପିଇବା ପାଇଁ ପାଣି ହେଉ, ସବୁ ପାଇଁ ଏହି କୂଅ ଉପରେ ନିର୍ଭରଶୀଳ ଥିଲେ ସମସ୍ତେ। କିନ୍ତୁ ଚଳିତ ବର୍ଷର ପ୍ରବଳ ବର୍ଷା ଯୋଗୁଁ କୂଅଟି ଧସିଯାଇ ସମ୍ପୂର୍ଣ୍ଣ ପୋତି ହୋଇଯାଇଛି। ଫଳରେ ଗାଁ ଲୋକେ ପିଇବା ପାଣି ପାଇଁ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗାଁରେ ଥିବା ନଳକୂପ ଏତେ ବଡ଼ ଗାଁକୁ ପାଣି ଯୋଗାଇ ପାରୁନାହିଁ। ଗାଁ ଲୋକେ ଏବେ ବେଢ଼ା ପାଣି ଉପରେ ନିର୍ଭର କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, କୂଅଟି ରାତିରେ ଧସିଛି। ଯଦି ଏହା ଦିନ ସମୟରେ ଧସିଥାନ୍ତା, ତେବେ ବଡ଼ ଅଘଟଣ ଘଟିଥାନ୍ତା ବୋଲି ଗାଁ ଲୋକେ କହିଛନ୍ତି। କାହିଁକି ନା ସକାଳଠୁ ସଞ୍ଜ ଯାଏଁ ଏହି କୂଅରୁ ଗାଁ ମହିଳାମାନେ ପାଣି କାଢ଼ନ୍ତି।
ଖରାପ ପାନି ବୋଇଲେ ବାବୁ, ଆମେ ବୋରିଂ ନାଇଁ, କିଛି ନାଇଁ, କୋନତି ପିଇବୁ ତେବେ? ଏମି ତା ପାନି ନେଲେ ଆଖା ରାନ୍ଧି ଖାଇବାଟା।
କାହିଁକି ଏ ପାଣି ପିଉଛ? ବୋରିଂ ନାଇଁ କି ଆପଣଙ୍କ?
ନାଇଁ, ଗାଁରେ କିଛି ନାଇଁ।
ଯୋଉ କୂଅ ଅଛି?
ସେ କୂଅ ରହିଲେ ହେ ତାଙ୍କର ଠାନେ ଗଲେ ସେ ଲୋକ ନେଲେ, ଆମେ ନେଲେ ପାନି ଉଠଲାନି ନାଇଁ।
ସେ କୂଅ କ'ଣ ହେଲା?
ସେଟା ଭସଲି ଗଲା।
କେବେ?
ରାତି।
ରାତିରେ ବେଶୀ ପାଣି ବର୍ଷା ହେଲା ବାବୁ, ତେବେ କୂଅ ନାଇଁ ପାଇଁ ନଦୀ ପାଣି, ଗଲା ପାଣି ଏখানে ପିଇଛୁ ଆମେ।
କ'ଣ ହେଲା କୂଅ?
ପାଣି ବେଶୀ ନ ଆଇଲା ପାଇଁ ସବୁ ଭସଲି କୁଡ଼ିଆ ହେଇ ଅଦରି ଗଲା।
କେତେବେଳେ ମା ଏଇଟା ଘଟଣା ଘଟିଲା?
ରାତି 3ଟା ବେଲେ।
କାହା କିଛି ହେଇନାହିଁ?
କାହାକୁ କିଛି ହୁଏ ନାହିଁ, ଲୋକ ନ ରହିଲେ କେ ହେ।
ଆଉ ତମ ଗାଁରେ ଆଉ କ'ଣ କୂଅ ବୋରିଂ କିଛି ନାହିଁ?
କୂଅ ବୋରିଂ କିଛି ନାହିଁ, ନଦୀ ପାଣି ଖାଇଲୁନି କାଲିଠୁ।
ଏନେଇ ଆମେ ଲମତାପୁଟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଚାରିଥିଲୁ। ସେ କହିଛନ୍ତି, ଯଥାଶୀଘ୍ର ସମସ୍ୟାକୁ ନେଇ ମନରେଗା ଯୋଜନାରେ ନୂତନ କୂଅଟିଏ ତିଆରି କରାଯିବା ସହ ଆରଡବ୍ଲ୍ୟୁଏସ୍ଏସ୍ ବିଭାଗକୁ ନିର୍ଦ୍ଦେଶ ଦେଇ ଖୁବ୍ ଶୀଘ୍ର ଖରାପ ହୋଇଥିବା ନଳକୂପଗୁଡ଼ିକୁ ତିଆରି କରାଯାଇ ସମସ୍ୟାର ସମାଧାନ କରାଯିବ।
ରାତିରେ ଏଇଟା ଭସଲି ଗଲା ପାଣି ଆଣିବା ଖାଇବାଟା ସବୁ ଯାକ। ହେଲେ 50-60 ଘରର ଲୋକ ପାଣି ଆଣିଥିଲେ ଆଣିବେ ଖାଇବା ପାଇଁ। ଏଇଟା ସେଇଟା ପାଇଁ ଭସଲି ଗଲା। ଏବେ କିଛିଟା ଖାଇବୁ, ବେଡ଼ାରେ ଯାଇକିରି ଗଲା ପାଣି ଆସୁଥିଲା, ସେଇଟା ଖାଇବା ପାଇଁ ଯାଉଥିଲୁ।
କେମିତି ଭସଲି ଗଲା ଆଜ୍ଞା?
ବର୍ଷା ହେଇଗଲା କି କିସ୍ ହେଲା କି ଭସଲି ଗଲା।
କେତେ ଦିନ ହେଲାଣି ଏଇଟା ସବୁ?
ଏଇଟା ରାତିରେ ଏକା।
କାଲି ରାତିରେ ଘଟଣା?
ହଁ।
ଏ କାଲି ରାତି ବର୍ଷା ହେଲା ତ ସାର୍, ସେଥିପାଇଁ ବୋଲିକିରି ଭସଲି ପଡ଼ିଗଲା।
କ'ଣ?
କୂଅ।
ତ ତେଣୁକରି ବେଡ଼ାର ପାଣି ପିଉଛନ୍ତି?
ହଁ, ସେଇଟା ପାଇଁ ନଦୀ ପାଣି ଯାଇକିରି ଆଣିକିରି ପିଉଛନ୍ତି ଆଉ।
ତ ଆଉ କିଛି ଗାଁରେ ବୋରିଂ ଟ୍ୟୁବୱେଲ୍ କିଛି ନାହିଁ କି ଆଉ?
ଅଛି, ଦୂର ଦୂରକୁ ଅଛି, ସେଟା ଅଣ୍ଟୁ ନାହିଁ। 50-60 ଲୋକ ପରିବାର ସେ କୂଅ ପାଣି ପିଉଥିଲେ ଆଉ।
ଦେଖନ୍ତୁ, ସେଇ ଗାଁରେ ନଳକୂଅ ବି ଅଛି। ଏଇ ଯେଉଁ କୂଅ ଧସି ଯାଇଛି, ୟା ଉପରେ ଆମେ ଜାଣିଛୁ। ନିଶ୍ଚିତ ଭାବରେ ଆମେ NRGS ଦ୍ୱାରା ଡଗୱେଲ୍ କେମିତି ଆଗରେ କରାଯାଇପାରିବ ତା ପ୍ରତି ଧ୍ୟାନ ଦେବୁ। ତା ସହିତ ନିଶ୍ଚିତ ଭାବରେ ଚେଷ୍ଟା କରିବୁ କେମିତି ଜଲ୍ଦି ଆଉ ଗୋଟେ ଯଦି ଯେଉଁ ଏକ୍ଜିଷ୍ଟିଂ ନଳକୂଅ ଅଛି ସେଟା ଯଦି ସଫିସିଏଣ୍ଟ ହେଉନି, ତ ଆଉ ଗୋଟେ ବି ନୂତନ ନଳକୂପ କେମିତି କରାଯାଇପାରିବ ତା ପ୍ରତି ପଦକ୍ଷେପ ନେବୁ।
ପାଣି ମୁନ୍ଦାଏ ପାଇଁ କେତେ ଯେ ହଇରାଣ ହେଉଛନ୍ତି ଏମାନେ, ତାର କଳନା ନାହିଁ। ଗାଁ ଲୋକଙ୍କ ଏହି ସମସ୍ୟାର ସ୍ଥାୟୀ ସମାଧାନ କେବେ ହେଉଛି ତାକୁ ହିଁ ଅପେକ୍ଷା। ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।